ବାଇକ୍ ଦୁର୍ଘଟଣାରେ ବୃଦ୍ଧ ମୃତ। ମୃତକ ଆନନ୍ଦପୁର ବାଙ୍ଖିଡ଼ି ଗାଁର ପରବାସିଆ ନାୟକ। ବୃଦ୍ଧ କ୍ଷେତ୍ରରୁ କାମ କରିଥିବା କରିସାରି ଘରକୁ ଫେରୁଥିବା ବେଳେ ଅଚାନକ ଏକ ବାଇକ୍ ଭାରସାମ୍ୟ ହରାଇ ତାଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଦୁର୍ଘଟଣା ଘଟାଇଥିବା ଯୁବକକୁ ଅଟକ ରଖି ପୋଲିସରେ ଜିମା ଦେଇଥିଲେ। ଝାରସୁଗୁଡ଼ା ଭୁର୍କାମୁଣ୍ଡାଠାରେ ଭାରସାମ୍ୟ ହରାଇ ଟାଟା ମ୍ୟାଜିକ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ପୋଲ ତଳକୁ ଗାଡ଼ିଟି ଓଲଟି ପଡ଼ିବାରୁ 4 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘାଟିରେ ବସ୍ ଓଲଟି 4 ଯାତ୍ରୀ ମୃତ୍ୟୁବରଣ କରିଛନ୍ତି, 19 ଜଣ ଗୁରୁତର ହୋଇଛନ୍ତି। ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀ ବିଶାଖାପାଟଣା ଜିଲ୍ଲା ଦାମୁକୁ ଗାଁ ହେରପିନ୍ ବୁଲାଣି ନିକଟରେ ବସ୍ଟି ଭାରସାମ୍ୟ ହରାଇ 80 ଫୁଟ ତଳକୁ ଖସି ପଡ଼ିଥିଲା। ଗୁରୁତର ଯାତ୍ରୀଙ୍କୁ ଏସ୍ କୋଟା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କଳାହାଣ୍ଡିରେ ବଢୁଛି ହାତୀ ମୃତ୍ୟୁ। କର୍ଲାପାଟ ରିଜର୍ଭ ଫରେଷ୍ଟ ଘୁଷୁରୀଗୁଡ଼ିରେ ପୁଣି ଗୋଟିଏ 45 ବର୍ଷୀୟ ହାତୀର ମୃତ୍ୟୁ ଘଟିଛି। ଜିଲ୍ଲାରେ 12 ଦିନରେ 4ଟି ହାତୀ ମୃତ୍ୟୁବରଣ କଲେଣି। ଏନେଇ ଭୁବନେଶ୍ୱରରେ ଏକ ମେଡିକାଲ ଏକ୍ସପର୍ଟ ଟିମ୍ କଳାହାଣ୍ଡିରେ ସ୍ଥିତି ଅନୁଧ୍ୟାନ କରିବେ ବୋଲି ସୂଚନା ମିଳିଛି। ରାୟଗଡ଼ା ସହର ଉପକଣ୍ଠ ନିକଟରେ ଏକ ଘରୋଇ ବସ୍ର ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଛନ୍ତି 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ବସ୍ରେ ନିଆଁ ଲାଗିବା ପରେ ଡ୍ରାଇଭର, କଣ୍ଡକ୍ଟର ଫେରାର ହୋଇଯାଇଛନ୍ତି। ବସ୍ଟି ନବରଙ୍ଗପୁରରୁ ଗଞ୍ଜାମ ପୋଲସରା ଅଭିମୁଖେ ଯାଉଥିଲା। କ୍ଷତିପୂରଣ ଦାବି କରିଛନ୍ତି ଯାତ୍ରୀ।
ପାଖପାଖି ଆସିଲା ପରେ ବା ଲକ୍ଷ୍ମୀପୁର ଆସିଲା ପରେ ସେ ଗାଡ଼ିରୁ ଗୋଟେ ସ୍ମେଲ୍ ବାହାରିଲା। କ'ଣ ସ୍ମେଲ୍ ବାହାରିଲା ବୋଲି ସବୁ ପବ୍ଲିକ୍ ଡୋର୍ ଖୋଲିବାକୁ କହିଲେ। ସେ କହିଲା ନାଇଁ, କିଛି ହେଇନି, କିଛି ହେଇନି, ଚାଲ କହିକି ଡୋର୍ ଖୋଲିଲେନି, ଝିକି ଦେଲେ। ଝିକି ଆଣିଲା ପରେ ଗୋଟେ 50-60 କିଲୋମିଟର ଆସିବା ପରେ ଏମିତି ହେଇଗଲା।
ବ୍ରେକ୍ ସୁରେ କି କ'ଣ ନିଆଁ ସରିକି ନିଆଁ ଲାଗିଗଲା କି କ'ଣ, ଏ ପାଖରେ ଜଳିଗଲା। ଆଉ ନିଆଁ ଧରିଦେଲା, ଜଳିଗଲା। ବାଲ୍ଟିରେ ପାଣି କାଢ଼ିକି ପକେଇବାକୁ ଟ୍ରାଏ କଲେ, ଲିଭିଲାନି ନିଆଁ। ଆଉ ତାପରେ ଫାୟାର ଗାଡ଼ି ଆସିକି ଲିଭେଇବାକୁ ଟ୍ରାଏ କଲେ, ଲିଭିଲା। ଆଉ
ସ୍ମେଲ୍ ଆସୁଥିଲା ରାସ୍ତାରେ। ଆମକୁ ଏତେ ଆଇଡ଼ିଆ ନୁହଁ ଯେ କ'ଣ ପାଇଁ ସ୍ମେଲ୍ଟା ଆସୁଛି। ଲକ୍ଷ୍ମୀପୁର ବହୁତ ଗୁଡ଼ାଏ ସେମାନେ ଚେକ୍ ବି କରିଥିଲେ, କିନ୍ତୁ ହଠାତ୍ ଏଇଠି ଆସିଲା ପରେ ରାଇଟ୍ ସାଇଡ଼୍ ପଛ ଚକରେ ନିଆଁ ଲାଗିଗଲା। ତ ସେ ଫୋର୍ସ କରିଛନ୍ତି ସମସ୍ତଙ୍କୁ ବାହାରି ଯିବା ପାଇଁ। ଲୋକ ନିଜ ଯେମିତି ବାହାରି ଯିବା କଥା ବାହାରି ପଡ଼ିଲେ, ଅଧା ସାମାନ ପତ୍ର କିଏ ଛାଡ଼ି ଦେଇକି ପଳେଇ ଆସନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାସ୍ଥିତ ମେଗା ଜଳସେଚନ ପ୍ରକଳ୍ପଠାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ପାଇପ୍ ଜଳିପଡ଼ି ନଷ୍ଟ ହୋଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଉଲୁଣ୍ଡା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପେଟ୍ରୋଲ ପମ୍ପରେ ବୋମାମାଡ଼। ଯାଜପୁର ଜିଲ୍ଲା ବୈରୀ ଥାନା ନିକଟ ପେଟ୍ରୋଲ ପମ୍ପରେ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ପେଟ୍ରୋଲ ପମ୍ପର କର୍ମଚାରୀ ଆହତ ହୋଇଛନ୍ତି। ଦୁଇ ଦୁର୍ବୃତ୍ତଙ୍କୁ ବରୀ ପୋଲିସ ଅଟକ ରଖି ପଚରାଉଚରା କରୁଛି। ରେଳ ବିଭାଗରେ ଚାକିରି କରାଇଦେବା ନାଁରେ ଠକାମି। ଜଣେ ଯୁବକଙ୍କ ନିକଟରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାଲେଶ୍ୱର ରେଲୱେ ଆରପିଏଫ୍ ପୋଲିସ ଜଣେ ଦଲାଲକୁ ଗିରଫ କରିଛି। ଦଲାଲ ଜଣକ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳର କାହ୍ନୁଚରଣ ମହାପାତ୍ର।
ମାଲଗୋଦାମର ଶ୍ରମିକ ସଂଘର ମେମ୍ବର ହେଲା ପରେ ଯାଇକି ତାଙ୍କୁ ଏନଗେଜମେଣ୍ଟ ଗୋଟେ କରାଇବୁ ବୋଲି ଆଗରୁ ଗୋଟେ କହିଥିଲେ। ୟାଙ୍କୁ ଡାଇରେକ୍ଟ ନୁହେଁ, ୟାଙ୍କର ସେଇ ଯେ ଭାଇ ବାପି ଦାସ, ଆମର ବୁଢ଼ା ତାର ଭାଇ ବଡ଼ ଭାଇକି କହିଥିଲେ। ସେ କହିଲେ ହଉ ଠିକ୍ ଅଛି, ଆମ ଭାଇଟାକୁ ଇଏ କରିଦେବା ତାହେଲେ। ତାପରେ ଇଏ ତାର ଆସିକି ଏଇରକମ ସବୁ କରିଛନ୍ତି।
ପଇସା ନେଇକି ଜବ୍ କରିଦେବେ ବୋଲିକି ମାଲଗୋଦାମ ରେଲୱେରେ କହିଥିଲେ। ତ ସେ ହେଉଛି 2 ମାସ ପୂର୍ବରୁ 2500 ଟଙ୍କା ନେଇଥିଲେ ଯେମିତି ଡକ୍ୟୁମେଣ୍ଟ ପାଇଁ। ତ ଦେନ୍ ଆଜି ହେଉଛି 20 60,000 ଟଙ୍କା ନେବେ କହିଥିଲେ, ବାକି ମୁଁ ତ କଲେକ୍ଟ କରିପାରିଲି ନାହିଁ। 20,000 ଟଙ୍କା ଦେଉଥିଲେ, ମାନେ ଧରା ପଡ଼ିଲେ।
ସୁବର୍ଣ୍ଣପୁର ପୌର ପରିଷଦ ଅଞ୍ଚଳରେ ଚାଲିଥିବା ଜବରଦଖଲ ଉପରେ ରୋକ। ମଝିପଡ଼ାସ୍ଥିତ ଏକ ସରକାରୀ ଜମିକୁ ସ୍ଥାନୀୟ ବାସିନ୍ଦା ଜବରଦଖଲ କରି ଖୋଳି ନେଇଥିଲେ। ସୋନପୁର ପୌର ପରିଷଦ କର୍ମଚାରୀ ଜବରଦଖଲ ରୋକିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି। ଲୁହାପଥର ବୋଝେଇରେ ଅନିୟମିତତା ନେଇ ଆନନ୍ଦପୁର ଉପଖଣ୍ଡ ଟ୍ରକ୍ ମାଲିକଙ୍କ ମେଳି। ଆନନ୍ଦପୁର ଅଞ୍ଚଳର ଗାଡ଼ିଗୁଡ଼ିକୁ ଲୋଡିଂରେ ହଇରାଣ ହରକତ କରୁଥିବା ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକ। ଲୋଡିଂକୁ ସ୍ୱଚ୍ଛ କରିବା ପାଇଁ ଅନଲାଇନ୍ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଆମର ଯେଉଁ ଗାଡ଼ି ଲୋଡ଼ିଂ ହେଇପାରୁନାହିଁ, ସେ ମନର ଯେଉଁ ଅଶାନ୍ତିଟା ଆମେ ଆଜି ଏଠି ପ୍ରତିଫଳନ ହେଲା। ଆଉ ସବୁ ମାଲିକମାନଙ୍କର କଥାଟାକୁ ଆଜି ସବୁ କର୍ମକର୍ତ୍ତାମାନେ ଏଠି ହୃଦୟଙ୍ଗମ କରିଛନ୍ତି।
2 ବର୍ଷ ହେଇଗଲାଣି ମେମ୍ବରସିପ୍ ସିରିଏଲ୍ ହେଉନି। ଆମେ କର୍ମକର୍ତ୍ତା ହିସାବରେ ବି ମିଟିଂରେ ଏ କଥା ମୁଁ ବ୍ୟକ୍ତିଗତ ଭାବରେ ବାରମ୍ବାର ଉଠେଇଲିଣି। 6 ମାସ ହେଇଗଲାଣି ମେମ୍ବରସିପ୍ ସିରିଏଲ୍ରେ ଲୋଡ଼ ହେଉନି। ତେଣୁ ତାର ପ୍ରତିବାଦରେ ଆଜି ଆନନ୍ଦପୁର ଉପଖଣ୍ଡର ସମସ୍ତ ଟ୍ରକ୍ ମାଲିକ, ସମସ୍ତ କର୍ମକର୍ତ୍ତା ଏକାଠି ହେଇଛନ୍ତି, କେମିତି ମେମ୍ବରସିପ୍ ସିରିଏଲ୍ ଲୋଡ଼ ହେବ।
ମାଲିକମାନେ ଯେଉଁ ମିଟିଂ ଡାକିଥିଲେ, ସେ ମିଟିଂରେ ଆଜି ତାଙ୍କଠୁ ସମସ୍ତ କଥା ଶୁଣାଗଲା ଯେ ତାଙ୍କ ଗାଡ଼ି ଠିକ୍ ଭାବରେ ଲୋଡ଼ ପାଇପାରୁନି, କିଭଳି ଭାବରେ ଲୋଡ଼ ପାଇପାରିବ ସେଥିପାଇଁ ସେମାନଙ୍କର ଦାବି ଯେ ଅନଲାଇନ୍ ସିଷ୍ଟମ୍ କରାଯାଉ, ଆମ ଗାଡ଼ି ଠିକ୍ ଭାବରେ ଲୋଡ଼।
ଜଗତସିଂହପୁର ଆଇସିଟି ସ୍କୁଲ ସଂଯୋଜକ ସଂଘ ପକ୍ଷରୁ 5 ଦଫା ଦାବି ନେଇ ଡିଓଙ୍କ ଅଫିସ୍ ଆଗରେ ଧାରଣା। ହାଇସ୍କୁଲ କମ୍ପ୍ୟୁଟର ଶିକ୍ଷକଙ୍କୁ ଛଟେଇ ପ୍ରତିବାଦରେ ଧାରଣା ଦିଆଯାଇଛି। ତୁରନ୍ତ ପୁନଃ ନିଯୁକ୍ତି ଦିଆ ନ ଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବା ନେଇ ଚେତାବନୀ ମିଳିଛି।
ସାର୍, 2013ରୁ ଆମକୁ ପୋଷ୍ଟିଂ ଦେଇଥିଲେ ଆଉ 2019ରୁ ଆମକୁ ଛଟେଇ କଲେ। ଯେତେବେଳେ କମ୍ପ୍ୟୁଟର ଶିକ୍ଷାର ଆବଶ୍ୟକତା ନିହାତି ଭାବରେ ଅଛି କରୋନା ସମୟରେ, ସେତେବେଳେ ଆମକୁ ଛଟେଇ କରିଛନ୍ତି। ଆମର ଗୋଟେ ଦାବି ରହୁଛି ପୁନଃ ନିଯୁକ୍ତି ତୁରନ୍ତ ଦିଆଯାଉ, 4000 ଯେଉଁ ଛଟେଇ ହେଇଛନ୍ତି ପୁନଃ ନିଯୁକ୍ତି ଦିଆଯାଉ, ଆଉ ସେଇଟା ଗୋଟେ କୌଣସି କମ୍ପାନୀ ହାତକୁ ଟେକି ନ ଦେଇ ଘରୋଇକରଣ କରାଯାଉ। ଆଉ ଗୋଟେ ହେଉଛି ଯେଉଁ ଦେଖିଥିବେ ଆପଣ ୱେଷ୍ଟବେଙ୍ଗଲରେ ଏବେ ଏଇ ଭୁଟ ମଡ଼େଲ ଅଣ୍ଡରରେ ସେମାନେ ଥିଲେ, କିନ୍ତୁ ସେମାନଙ୍କର ରେଗୁଲାର ହେଇଛି, ସେଇଭଳିଆ ଆମକୁ ସେମାନେ ରେଗୁଲାର କରନ୍ତୁ।
ଆନନ୍ଦପୁର ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ଦୁଇଟି ପରିବାର। ସଙ୍ଗମ ଗାଁର ଏକ ସରକାରୀ ଜମିରେ ଦୀର୍ଘଦିନ ହେବ ଘର କରି ରହୁଥିବା ସୁମିତ୍ରା ପାତ୍ର ଏବଂ ରମ୍ଭା ପାତ୍ରଙ୍କ ପରିବାର ଧାରଣାରେ ବସିଛନ୍ତି।
ଗଛ କାଟିଦେଲେ ଆମ ଭାଇ ଘର, ଆମେ ବାଡ଼ିରେ ଥିନୁ, ଆମେ ବି ଯାଇନୁ ତାଙ୍କ ଝଗଡ଼ାର। 10-15 ଜଣ ପିଲା କାଟିଲେ, ଆମେ ଯାଇନୁ ସେଠିକି। ଆମେ କହିଲୁ କାଳେ ଡରିନୁ, ଆମ ଗଛ ଘର ନିଆଁ ଲଗେଇଦେବେ କି, ଏହା କହିକି ଆମେ ଗନୁ ନାହିଁ। ତାପରେ ଧମକ ଦେଲେ ଯେ 3 ଦିନ ଭିତରେ ଘର ତମର ପୋଡ଼ିଦେବୁ କହିକି ଗଲେ। ଆମେ ବାଡ଼ିରେ ବୁଢ଼ା ବୁଢ଼ୀ ଅଛୁ, ଆଉ 3 ଦିନ ଯାଇନି ଘର ପୋଡ଼ିଗଲା ଆଉ ପୋଡ଼ିଦେଲେ।
କଟକ ବଡ଼ମ୍ବା ବ୍ଲକର ମହାବିଦ୍ୟାଳୟରେ ବହୁଦିନ ଧରି ଚାଲିବାକୁ ଥିବା ଅଶାନ୍ତିକୁ ପ୍ରଶାସନର ତୁରନ୍ତ ହସ୍ତକ୍ଷେପ ଦାବି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଛି। ଗତ ଦିନରେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ନାଁରେ କଲେଜର ଅଧ୍ୟାପିକା ସଙ୍ଗୀନ ଅଭିଯୋଗ ଆଣିଥିଲେ।
ପାଠପଢ଼ାରେ ବହୁତ ବିଶୃଙ୍ଖଳା ସୃଷ୍ଟି ହେଉଛି। ଦେଇକି ଆଗାମୀ ଆମର ପରୀକ୍ଷା ଅଛି। କଲେଜର କିଛି ଅଧ୍ୟାପିକା ମାନେ ତାଙ୍କ ଭିତରେ ଚକ୍ରାନ୍ତ ଚଲେଇକି ଆମ ସାର୍ଙ୍କ ପ୍ରତି ଏତେ ମିଛ ଅଭିଯୋଗ ଦେଇଥିବାରୁ ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ଆମେ ବର୍ତ୍ତମାନ ଦାବି କରୁଛୁ ଆମ ପ୍ରିୟ ପ୍ରିନ୍ସିପାଲ ସାର୍ ଯେମିତି ପ୍ରିନ୍ସିପାଲ ଥିଲେ ସେମିତି ରହିବେ। ଆଉ ଏଇ ପ୍ରତି ଯାହା ବି କାର୍ଯ୍ୟାନୁଷ୍ଠାନ କରିବା କଥା ସେ ଚାଲୁ। ଆମ ପାଠପଢ଼ା ବହୁତ ଅଶୃଙ୍ଖଳତା ହେଉଥିବାରୁ ଆମେ ଆଗାମୀ ଯଦି ଏଇ ବିଷୟରେ କିଛି ସମାଧାନ ନ କରାଗଲା, ଆମେ ଆଗାମୀ ଆହୁରି ବହୁତ ସଂଘର୍ଷ ସଂଗଠନ କରିବୁ।
ଛାତ୍ରମାନେ ଆଜି ମୋ ଅଫିସକି ଆସିଥିଲେ, ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ସେ ଲେଖିଛନ୍ତି ତାଙ୍କ କଲେଜରେ ବିଶୃଙ୍ଖଳା ଚାଲିଛି ବୋଲି। ଯେହେତୁ ଏଇଟା ହେଉଛି ସବ୍ କଲେକ୍ଟର ହେଉଛନ୍ତି କଲେଜର ଚେୟାରମ୍ୟାନ୍, ଆମେ ଟିକେ ସେ ବିଷୟରେ କିଛି ବୁଝୁନାହୁଁ। ସବ୍ କଲେକ୍ଟର କିଛି ଆପରେ କିଛି ଆମକୁ ନିର୍ଦ୍ଦେଶ ଆସିନାହିଁ। ମୁଁ ଏ ଯେଉଁ ତାଙ୍କର ମେମୋରାଣ୍ଡମ୍ ମୁଁ କଲେକ୍ଟରଙ୍କୁ ଅଲରେଡ଼ି ପଠାଇଦେଇଛି।
ଯାଜପୁର ବଡ଼ଚଣା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ସପ୍ତଦଶ ବୈଜ୍ଞାନିକ ଉପଦେଷ୍ଟା ମଣ୍ଡଳୀ ବୈଠକ। ଓୟୁଏଟି କୃଷି ସମ୍ପ୍ରସାରଣ ବିଭାଗ ଅଧ୍ୟକ୍ଷ ଲଳିତ ମୋହନ ଗଡ଼ନାୟକ, ଜିଲ୍ଲା କୃଷି ଏବଂ ଉଦ୍ୟାନ ବିଭାଗ ଅଧିକାରୀମାନେ ଯୋଗ ଦେଇଥିଲେ। ଉନ୍ନତ ପ୍ରଣାଳୀରେ ଚାଷ କରି ଚାଷୀ କିପରି ଲାଭବାନ ହୋଇପାରିବ ସେ ନେଇ ଆଲୋଚନା କରାଯାଇଛି। ଏ ଅବସରରେ ମାର୍ଗଦର୍ଶିକା ପୁସ୍ତିକା ଲୋକାର୍ପିତ ହୋଇଥିଲା। ଜଗତସିଂହପୁର ଶିଆଳି ବେଳାଭୂମିର ଅନ୍ତରିକ୍ଷ ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କବି ସାହିତ୍ୟିକମାନେ ଯୋଗଦେଇ କବିତା ପାଠ କରିଥିଲେ। ଏ ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ବିଭିନ୍ନ ଉପାଧିରେ ସମ୍ମାନିତ କରାଯାଇଛି।
ସମାଜ ସମସ୍ତେ ସବୁ ପ୍ରକାର ସେବା ଯୋଗାଇ ଦେବାରେ ଆମେ ଚେଷ୍ଟା କରୁଛୁ। ଆମେ 3 ବର୍ଷ ହେଲା କାମ କରିଆସୁଛୁ। କେଉଁଠି ଅଙ୍ଗନବାଡ଼ି ଥିଲା, କେଉଁଠି ଯେଉଁଠି ସରକାର ପହଞ୍ଚି ପାରିନି, ଆମେ ଯାଇ ବି ସେଇଠି ପହଞ୍ଚିଛୁ। ତେଣୁକରି ଆର ଅନ୍ତରୀକ୍ଷ ଯେଉଁ ନାଁ ଦେଇଛୁ, ଆମେ ପୃଥିବୀରୁ ଅନ୍ୟ ଆକାଶକୁ ନେବାର ସ୍ୱପ୍ନ ଆମର ଅଛି।
ଏକକ ଜଣେ ମାତ୍ର ମହିଳା ଯିଏକି ଏତେ ବଡ଼ ଅନୁଷ୍ଠାନ ଆଜି ପ୍ରତିଷ୍ଠା କରିପାରିଛନ୍ତି ଏବଂ ଏଠାରେ ଓଡ଼ିଶାର ଜଣାଶୁଣା ବହୁ ସାହିତ୍ୟିକ ଆସିଛନ୍ତି ଏବଂ କବି ଆସିଛନ୍ତି। ଆଉ ମୁଁ ଏଥିରେ ସମ୍ବର୍ଦ୍ଧିତ ପ୍ରତିଭା।
ସେବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଜର ଯେଉଁ ସ୍ୱାର୍ଥ ତାକୁ ବଳି ଦେବାକୁ ପଡ଼େ। ତେଣୁ ଦୁଇ ଜଣ ଯେଉଁ ପତି ପତ୍ନୀ ଆନନ୍ଦ ବାବୁ ଏବଂ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ଯେଉଁ ଅନୁଷ୍ଠାନ କରିଛନ୍ତି ଅନ୍ତରୀକ୍ଷ, ତାଙ୍କର ଗତି ଅନ୍ତରୀକ୍ଷକୁ ଯାଉ।
କୁଚିଣ୍ଡା ରେଙ୍ଗାଲବେଡ଼ା ପଡ଼ିଆରେ ଜୟ ଜଗନ୍ନାଥ କ୍ଲବ ପକ୍ଷରୁ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିରେ 16ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ଗୌଡ଼ପାଲି ଦଳକୁ ହରାଇ ସଇଡା ଦଳ ବିଜୟୀ ହୋଇଥିଲା। ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗଦେଇ ବିଜୟ ଦଳକୁ ପୁରସ୍କୃତ କରିଥିଲେ। ପୁରୀ ସତ୍ୟବାଦୀ ବ୍ଲକ ଆନନ୍ଦପୁର ଗାଁ କଲ୍ୟାଣ ସମିତି ପକ୍ଷରୁ ସଚେତନତା ଶିବିର। ପାଲା ମାଧ୍ୟମରେ ବିଭିନ୍ନ ରୋଗ ଏବଂ ଏହାର ନିରାକରଣ ସମ୍ପର୍କରେ ଗାଁ ଲୋକଙ୍କୁ ସଚେତନ କରାଯାଇଛି। ପୁରୀ ସାକ୍ଷୀଗୋପାଳ ମନ୍ଦିରରେ କାର୍ଯ୍ୟରତ 196 ଜଣ ସେବାୟତଙ୍କୁ କୋଭିଡ ସହାୟତା ରାଶି ପ୍ରଦାନ କାର୍ଯ୍ୟକ୍ରମରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଗ ଦେଇଥିଲେ। ପ୍ରତ୍ୟେକ ସେବାୟତଙ୍କୁ 2668 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ତ୍ରିବେଣୀ ମହୋତ୍ସବ ଉଦ୍ଘାଟିତ। ଖୋର୍ଦ୍ଧା ବାଲିପାଟଣା ସ୍ଥିତ ବନମାଳୀପୁର ତ୍ରିବେଣୀ ପୀଠରେ ମହୋତ୍ସବର ଆୟୋଜନ କରାଯାଇଥିଲା। ମହୋତ୍ସବରେ ଓଡ଼ିଶା ଦାସକାଠିଆ ଏବଂ ଗୋଟିପୁଅ ନୃତ୍ୟକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅମଟପୁର ପଞ୍ଚାୟତ ସରପଞ୍ଚ ଉପନିର୍ବାଚନରେ ବିଜେଡିର ବାଜିମାତ। ବିଜେଡି ସମର୍ଥିତ ପ୍ରାର୍ଥିନୀ ମମତା ଦାସ 878 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଫଳାଫଳ ଘୋଷଣା ପରେ ଦଳୀୟ କର୍ମୀମାନେ ବିଜୟ ଉତ୍ସବ ପାଳନ କରିଥିଲେ। ଚଣ୍ଡିଖୋଲସ୍ଥିତ ବାବା ଭୈରବାନନ୍ଦ ମହାବିଦ୍ୟାଳୟର ଶିକ୍ଷକ ଭବନ ଏବଂ ଛାତ୍ରାବାସର ଶିଳାନ୍ୟାସ କାର୍ଯ୍ୟକ୍ରମ ବିଧାୟକ ଅମର ପ୍ରସାଦ ଶତପଥୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷାର ବିକାଶ ଏବଂ ଭିତ୍ତିଭୂମି ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ର ସମଲାଇଠାରେ ପାତାଳୀ ଶ୍ରୀକ୍ଷେତ୍ର ମହୋତ୍ସବ 2021 ଉଦ୍ଘାଟିତ ହୋଇଛି। ଏହି ଅବସରରେ 151 ଜଣ ମହିଳା ଏକ କଳସ ଶୋଭାଯାତ୍ରା ଆରମ୍ଭ କରିଥିଲେ। ସ୍ଥାନୀୟ ଗାଁ ବନ୍ଧରୁ ଶୋଭାଯାତ୍ରା ବାହାରି ଯଜ୍ଞ ମଣ୍ଡପରେ ସ୍ଥାପନ ହୋଇଥିଲା। ଯମରାଜ ଚିତ୍ରଗୁପ୍ତ ବେଶରେ ସଡ଼କ ସୁରକ୍ଷା ସଚେତନତା। ଜାନୁଆରୀ 18ରୁ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଆଜି କ୍ରୁଡ୍ ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ମୋ ବସ୍ ଡିପୋରେ ନିଆରା ଭାବେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଆଜି ବିଶ୍ୱ ରେଡ଼ିଓ ଦିବସ। ଏ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ପ୍ରଦର୍ଶିତ ହୋଇଛି। ରେଡ଼ିଓର ଉଦ୍ଭାବକ ମାର୍କୋନିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ରେଡ଼ିଓ ଦିବସର ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ମସ୍ତକଠାରୁ ପାଦ ପର୍ଯ୍ୟନ୍ତ ପଦ୍ମଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ରାତିରେ ବଡ଼ସିଂହାର ନୀତିରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହେବେ। ଆସନ୍ତାକାଲି ଅବକାଶ ନୀତି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶକୁ ଦର୍ଶନ କରିପାରିବେ ଭକ୍ତ।
ଶାନ୍ତଙ୍କର ବିବିଧ ବେଶ, ବିବିଧ ଶୃଙ୍ଗାରରେ ସେ ଭକ୍ତଜନମାନଙ୍କୁ ଦର୍ଶନ ଦେଇ ସମସ୍ତ ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି। ମଦଭକ୍ତಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ସଦା ସର୍ବଦା ନିତ୍ୟ ସଦା ସବୁବେଳେ ସେ ଭକ୍ତର ମାନକୁ ରକ୍ଷା କରିଥାନ୍ତି। ଆଜି ପବିତ୍ର ମାଘ ମାସ, ଏଇ ଶନି ଶୁକ୍ଳ ପକ୍ଷ ଶନିବାର ତିଥି। ଆଜି କାଳିଆ ସାଆନ୍ତ ପଦ୍ମବେଶରେ ଶୃଙ୍ଗାର ହେବେ। ଏହି ପଦ୍ମବେଶ ଅତି ବିଚିତ୍ର ବେଶ। ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସମ୍ପନ୍ନ ହୋଇ ବଡ଼ ଶୃଙ୍ଗାର ବେଶରେ ଯେତେବେଳେ ମହାପ୍ରଭୁ ଶୟନ କରନ୍ତି, ବସନ୍ତ ପଞ୍ଚମୀର ପୂର୍ବରୁ, ଅର୍ଥାତ୍ ଶନିବାର ବା ବୁଧବାର, କଳା ଘୋଡ଼ରେ ବା ନୀଳ ଘୋଡ଼ରେ ମହାପ୍ରଭୁ ପଦ୍ମବେଶରେ ଶୃଙ୍ଗାର ହୋଇଥାନ୍ତି।
ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ମୃତକ ପଟ୍ଟାମୁଣ୍ଡାଇ ବ୍ଲକ ଦାଣ୍ଡିସାହି ଗାଁର ସ୍ମୃତିରଞ୍ଜନ ସ୍ୱାଇଁ। କ୍ଷତିପୂରଣ ଦାବିରେ ଗ୍ରାମବାସୀ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ରେଡକ୍ରସ ପକ୍ଷରୁ 10,000 ଟଙ୍କା ପ୍ରଦାନ କରାଯାଇଛି। ପୋଲିସ ଲୋକଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇଥିଲା।
ଦାଣ୍ଡିସାହି ଗ୍ରାମର ସାନ ଭାଇ ଜଣେ ଆଜି ବାଙ୍ଗାଲୋର ଯାଉଥିଲା। ସଡନ୍ ଆମେ ସୂଚନା ପାଇଲୁ କି ତାର ଆକ୍ସିଡେଣ୍ଟରେ ମୃତ ହେଇଛି। ଏବଂ ଏଇଟା ଆଜିର କଥା ନୁହେଁ, ଆମେ ଯେଉଁ ଗ୍ରାମବାସୀମାନେ ସବୁଦିନ ଦେଖୁଛୁ, ଚାରୋଟି ବାଲିଘାଟ ସେଠି ଅଛି। ଏ ଚାରୋଟି ବାଲିଘାଟ ପାଇଁ ସବୁଦିନ ଆପଣ ପ୍ରତି 2 ମିନିଟ୍ରେ ଗୋଟେ ଟ୍ରକ୍ ଯାଉଛି ଏବଂ ଟ୍ରକ୍ ଡ୍ରାଇଭରମାନଙ୍କର ବେପରୁଆ ଡ୍ରାଇଭିଂ ପାଇଁ ବହୁତ ଲୋକ ବହୁତ ମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତା ପାଇଁ ଆମେ ପ୍ରଶାସନ ପାଖରେ ଦାବି ବି କରୁଛୁ ଯେ ଆପଣ ଦିନ ସମୟରେ ଟ୍ରକ୍ ଗୁଡ଼ିକୁ ବନ୍ଦ କରନ୍ତୁ।
ପୁରୀ ସଦର ଥାନା ଖଣ୍ଡିଆବନ୍ଧରେ ଦମ୍ପତିକୁ ମରଣାନ୍ତକ ଆକ୍ରମଣ। ଆହତ ଦମ୍ପତି ଗୋବିନ୍ଦ ମଲ୍ଲିକ ଏବଂ ରଜନୀ ମଲ୍ଲିକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 3 ଜଣ ପଡ଼ୋଶୀ ରଜନୀକୁ ଖଣ୍ଡାରେ ହାଣିବା ସହିତ ଗୋଟାଳିରେ ଗୋବିନ୍ଦକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସଦର ଥାନା ପୋଲିସ ତଦନ୍ତ କରୁଛି। ଜଣେ କଲେଜ ଛାତ୍ରୀଙ୍କଠାରୁ ଛିନତାଇ କରିବା ଘଟଣାରେ ଯୁବକ ଗିରଫ ହୋଇଛନ୍ତି। ଗିରଫ ଯୁବକ ଭଦ୍ରକ ତିହିଡ଼ି ଥାନା ଖରଦାପାଟଣା ଗାଁର ପ୍ରଭାତ ପଲାଇ। ଯୁବତୀଙ୍କ ଅଭିଯୋଗ ଅନୁସାରେ ଧୂସୁରୀ ଥାନା ପୋଲିସ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଧୁସୂଦନପୁର ଅଞ୍ଚଳରୁ ନିଖୋଜ ହୋଇଥିବା ଶିଶୁ କନ୍ୟାକୁ ଘଟଣାକୁ 7 ମାସ ବିତିଲାଣି, କିନ୍ତୁ ପୋଲିସ କୌଣସି ସୁରାଗ ପାଇପାରୁନି। ଏଥିପାଇଁ ଯାଜପୁର ଏସ୍ପି ରାହୁଲ ପିଆର୍ ବିଞ୍ଝାରପୁର ଥାନା ଗସ୍ତ କରି ତଦନ୍ତ ସମ୍ପର୍କରେ ଅନୁରୋଧ କରିଛନ୍ତି।
ଯେହେତୁ 7 ମାସ ଚାଲିଲାଣି ତ କ'ଣ ବିଶ୍ୱାସ ଭରସା ଯିବ? ଯେହେତୁ 4 ମାସ କେସ୍କୁ ଦାବି ଦେଇଥିଲେ, ତାପରେ ଗଣମାଧ୍ୟମରେ ପ୍ରସାରିତ ହେଲା ବୋଲି ତ ଏବେ କହୁଛନ୍ତି ଆମେ ସ୍ପେଶାଲ ଟିମ୍ ଗଠନ କରିବୁ, ଇଏ କରିବୁ, ପିଲାକୁ ଖୋଜୁଛନ୍ତି।
ଆଉ କ'ଣ କରାଯିବ? ତ ପୋଲିସଙ୍କ ନିଦ ତ ଏପର୍ଯ୍ୟନ୍ତ ଭାଙ୍ଗିନଥିଲା। ଦୀର୍ଘ 7 ମାସ ହେଲା ପିଲା ହଜିଲାଣି। 3 ମାସ ପରେ ଯେତେବେଳେ ତଦନ୍ତ ଆରମ୍ଭ କଲେ, ସେ ସଠିକ୍ ଖୋଜିକି ଆଣିକି ପହଞ୍ଚେଇବେ ସେ ବିଶ୍ୱାସ ଆମର ନାହିଁ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଖଜୁରୀ ଗାଁରେ ପାଣ ସମାଜ ଗୋଛାପଡ଼ା ଶାଖା ତରଫରୁ ବାର୍ଷିକ ସମାବେଶ ହୋଇଛି। ଶାଖା ସଭାପତି ନିରଞ୍ଜନ ଦିଗାଲଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ସମାଜର କିଭଳି ଉନ୍ନତି ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା। ଯାଜପୁର ଜିଲ୍ଲା ମାନସପୋଲ ନିକଟରେ ମା ବିରଜା ଡେଣ୍ଟାଲ କ୍ଲିନିକ୍ ଉଦ୍ଘାଟିତ ହୋଇଛି। ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ଯୋଗଦେଇ କ୍ଲିନିକ୍ ଉଦ୍ଘାଟନ କରିଥିଲେ। ସହରରେ ପ୍ରଥମ ଥର ପାଇଁ ଏଠାକାର ଲେଜର ଟ୍ରିଟମେଣ୍ଟ ଦ୍ୱାରା ରୋଗୀଙ୍କ ଚିକିତ୍ସା ଆରମ୍ଭ କରାଯାଇଛି।
ନୂତନ ଆକୋମୋଡେସନ୍ ଏବଂ ନୂତନ ଅତ୍ୟାଧୁନିକ ଯନ୍ତ୍ରପାତି ଅନୁସାରେ ହେଇଛି, ଯେଉଁଟାକି ନୂଆ ଆମେ ଆଡ଼୍ କରିଛୁ laser dental treatment, hair treatment ଆଉ ଇମ୍ପ୍ଲାଣ୍ଟ ଡେଣ୍ଟିଷ୍ଟ୍ରି। ଆପଣଙ୍କର ଯେଉଁମାନଙ୍କର ଦାନ୍ତ ଉପୁଡ଼ା ଯାଇଛି ଆଗରୁ ନାହିଁ, ସେଗୁଡ଼ା ଆମେ କରିପାରିବା, ରିପ୍ଲେସ୍ କରିପାରିବା। ଏବଂ ଲେଜର ଟ୍ରିଟମେଣ୍ଟରେ ପ୍ରି କ୍ୟାନ୍ସରସ୍ କଣ୍ଡିସନ୍, ଯେଉଁଟା କ୍ୟାନ୍ସରର ଷ୍ଟାର୍ଟ ହେଉଛି, ସେଇଟାକୁ ଆମେ କ୍ୟୁର୍ କରିପାରିବା।
ମାହାଙ୍ଗାରେ ହିଂସାର ବାତାବରଣ ଦୂରେଇବା ପାଇଁ ବିଜେପି କରିବ ସଦ୍ଭାବନା ପଦଯାତ୍ରା। ଏ ପଦଯାତ୍ରା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରୁ ଆରମ୍ଭ ହୋଇ ଛତିଆବଟ ମହାପୁରୁଷ ହାଡ଼ିଦାସଙ୍କ ପୀଠରେ ସମାପ୍ତ ହେବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ନେତା ଶାରଦା ପ୍ରଧାନ।
ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ରାଜନୈତିକ ଉର୍ଦ୍ଧ୍ୱରେ ଆମେ ସମସ୍ତେ ମାହାଙ୍ଗାର ଜନସାଧାରଣ ଏକଜୁଟ ହେବୁ ଯେ ଆମ ଭିତରେ ଏକ ଭାଇଚାରା ରହୁ, ଆମ ଭିତରେ ଶାନ୍ତି ରହୁ, ଆମ ଭିତରେ ଅହିଂସା ରହୁ। ଆମେ ଆଉ କାହା ବୁଦ୍ଧିରେ କୌଣସି ରାଜନୈତିକ ହିଂସାରେ ବିଶ୍ୱାସ ନ କରି ଆମେ ଶାନ୍ତି ମାହାଙ୍ଗା ଫେରାଇବା ପାଇଁ ଆମେ ଗୋଟେ ବାତ୍ୟା ଦେବୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚଷାଖଣ୍ଡ କଂସାଳଡିହ ଖେଳ ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଗୁଆଳି ଦଳ ଧୂସୁରୀ ଦଳକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ସ୍ଥାନୀୟ ସରପଞ୍ଚ ସୁବାସ କୁମାର ମହଲା ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ବୌଦ୍ଧ ଜିଲ୍ଲା ଗସ୍ତରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବୌଦ୍ଧ ସର୍କିଟ ହାଉସ୍ରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଏବଂ ବିଧାୟକ ପ୍ରଦୀପ ଅମାତଙ୍କ ସହିତ ଆଲୋଚନା କରିଥିଲେ। ବୌଦ୍ଧ ସଂଗ୍ରହାଳୟର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ 50 ଲକ୍ଷ ଟଙ୍କାର ଅନୁଦାନ ରାଶି ମଧ୍ୟ ସେ ଘୋଷଣା କରିଛନ୍ତି।
ମୁଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଯିବା ଅଛି, ତାପରେ ସୁନ୍ଦରଗଡ଼ ଯିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନ। ଏଠି ଜିଲ୍ଲାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ମ୍ୟୁଜିୟମ୍ ସରକାର ଏବେ ତାଙ୍କ ନଜରକୁ ଆଣିଛନ୍ତି। ଉନ୍ନତିକରଣ କରିବା ପାଇଁ ଅର୍ଥ ବ୍ୟବସ୍ଥା କରାଯାଇଛି।
କେନ୍ଦୁଝର ଓଡ଼ିଶା ଖଣି ନିଗମ ଶୁଆକାଠି ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ବାଂଶପାଳ ତହସିଲଦାର ସପନ କୁମାର ସାହୁ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଟୁର୍ଣ୍ଣାମେଣ୍ଟରେ 16 ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଷ୍ଟାର କ୍ଲବକୁ ହରାଇ ଓଏମ୍ସି ଦଳ ଚାମ୍ପିୟନ ହୋଇଥିଲା।
ଏଇଟା ଆଜିର ଆମର ଏଇଟା ପ୍ରଥମ CSR cricket tournament, ଯେଉଁଟା ଆମର ଅଲ୍ ପେରିଫେରିଆଲ ଭିଲେଜ ଯେଉଁମାନେ ଆଫେକ୍ଟେଡ଼ ଭିଲେଜ ସେମାନଙ୍କୁ ନେଇକି ହିଁ 16ଟି ଟିମ୍କୁ ନେଇକି ଏଇ ଟୁର୍ଣ୍ଣାମେଣ୍ଟଟି ଦୀର୍ଘ 7 ଦିନ ହେଲାଣି ଚାଲିଥିଲା। ଆଜି ତାର ଅନ୍ତିମ ପର୍ଯ୍ୟାୟ ଥିଲା, ଯେଉଁଟାକି ଫାଇନାଲ୍ ମ୍ୟାଚ୍। ଏଇଭଳି କାର୍ଯ୍ୟକ୍ରମ ଓଏମ୍ସି ତରଫରୁ ଆଗକୁ ବି ବହୁତ ବହୁତ ଚାଲିବ। ତ ମୁଁ ନିଶ୍ଚିନ୍ତ ଧନ୍ୟବାଦ ଦେବି ଯିଏ କି ୱିନର ହେଇଛନ୍ତି ଓଏମ୍ସି ଆଉ ଷ୍ଟାର କ୍ଲବ୍, ସେମାନଙ୍କୁ ଧନ୍ୟବାଦ ଦେବି।
ବଲାଙ୍ଗୀର 16ଟି ସ୍ଥାନରେ ବିଜେପିର ଚକାଜାମ ଆନ୍ଦୋଳନ। ବଲାଙ୍ଗୀର ସମ୍ବଲପୁର, ବଲାଙ୍ଗୀର ପାଟନାଗଡ଼, ବଲାଙ୍ଗୀର ସୋନପୁର ରାସ୍ତାରେ 3 ଘଣ୍ଟିଆ ରାସ୍ତା ଅବରୋଧ କରାଯାଇଛି। ଫଳରେ ଯାତ୍ରୀ ଏବଂ ମାଲ ପରିବହନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି।
ଚାଷୀମାନଙ୍କର ଧାନ ମଣ୍ଡିରେ ପଡ଼ିଛି, ସେମାନଙ୍କର ଲାଗି ଟାର୍ଗେଟ ନାଇଁ ଆସିବାର, ତାଙ୍କର କଟନୀ ଛଟନୀ ବନ୍ଦ କର, ଟାର୍ଗେଟ ଦିଅ, ସବୁ ଧାନ ସରକାରୀ ମୂଲ୍ୟରେ ଉଠାଅ, ଆଉ ଚାଷୀମାନକେ ଗୁଲଗୁଲା ନାଇଁ କର। ଯଦି ବର୍ଷା ହେବା, ପାଣି ପଡ଼ିଗଲେ ସବୁ ଧାନ ଗଜା ହେଇଯିବା।
ବିଜେପିର ଚକାଜାମ ଆନ୍ଦୋଳନ ଚାଷୀଙ୍କ ଅଧିକାର ପାଇଁ ବଲାଙ୍ଗୀର ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ କଣ୍ଟାବାଞ୍ଝି, ବଗମୁଣ୍ଡା, ସିନ୍ଧକଲାଠାରେ ରାସ୍ତା ରୋକ ଆନ୍ଦୋଳନ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିବା ସହିତ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଦୁର୍ଭାଗ୍ୟର ବିଷୟ ଯେ ଆଜି ପର୍ଯ୍ୟନ୍ତ କୌଣସି ଗୋଟାଏ ବି ସମସ୍ୟାର ସମାଧାନ ହେଲା ନାହିଁ। ଏ ପ୍ରକାର କି ଆମେ ଯେଉଁ କଥା କହୁଥିଲୁ କି ମଣ୍ଡିରେ ଯେଉଁ ଧାନ ପଡ଼ିକି ଅଛି ତାକୁ ତୁରନ୍ତ ଉଠାଅ, ଆପଣ ଦେଖିଥିବେ ଆଜି ପର୍ଯ୍ୟନ୍ତ ମଣ୍ଡିମାନଙ୍କରେ ଧାନ ପଡ଼ିକି ଅଛି। ଆଜି ସାରା ରାଜ୍ୟରେ 16 ଲକ୍ଷ କ୍ୱିଣ୍ଟାଲ ଧାନ, 16 ଲକ୍ଷ କ୍ୱିଣ୍ଟାଲ ଧାନ ମଣ୍ଡିମାନଙ୍କରେ ପଡ଼ିକି ଅଛି।
ରେଢ଼ାଖୋଲରେ ବିଜେପିର 3 ଘଣ୍ଟିଆ ବନ୍ଦ ପାଳନ। ଚାଷୀଙ୍କ ସମସ୍ୟା, କଟନୀ ଛଟନୀ ଉଚ୍ଛେଦ, ଟୋକନ ଅବ୍ୟବସ୍ଥା ନେଇ ଆନ୍ଦୋଳନ କରାଯାଇଥିଲା। ରାଜ୍ୟ ସରକାର ସମସ୍ତ ଯୋଜନାର ତାଲିକା ପ୍ରସ୍ତୁତ କରି ତୁରନ୍ତ କେନ୍ଦ୍ରକୁ ଦେବା ପାଇଁ ବିଜେପି ନେତା ଦାବି ଉଠାଇଥିଲେ।
ଆମର କିଷାନମାନଙ୍କର ଯେନ୍ ସମସ୍ୟା ଅଛି ସେ ସମସ୍ୟାର ସମାଧାନ କରବାର୍ ଲାଗି ଭାରତୀୟ ଜନତା ପାର୍ଟି ବିଗତ ଦିନରେ 3-4ଟା ଆନ୍ଦୋଳନ କାର୍ଯ୍ୟକ୍ରମ ହାତକୁ ନେଇଛି। ଆଜି ଯେନ୍ ରାସ୍ତା ଜାମ୍ କରାହେଇଛି, ଆମର 2-3ଟା ଦାବି ଅଛି। ଗୋଟେ ହେଉଛି କିଷାନମାନଙ୍କର ଯେନ୍ କଟନୀ ଛଟନୀ ହେଉଛି, ଯେନ୍ ବିକି ନାଇଁ ପାରବାର୍, 10 କେଜି, 7 କେଜି, 8 କେଜି ମନ ଇଚ୍ଛା କାଟୁଛନ୍ ସେମାନେ, ସେଟା ବନ୍ଦ ହେବା କଥା। 2 ନମ୍ବର ଜିନିଷ, ମଣ୍ଡିରେ ବର୍ତ୍ତମାନ ଟୋକନ ସିଷ୍ଟମର ଯେନ୍ ଅବ୍ୟବସ୍ଥା ଲାଗି ମଣ୍ଡିରେ ଧାନ ବର୍ତ୍ତମାନ ବି ହଜାର ହଜାର କ୍ୱିଣ୍ଟାଲ ପଡ଼ି ରହିଛି, ଏହାକୁ ତୁରନ୍ତ ଉଠାଇବା ଦରକାର।
ଆଠମଲ୍ଲିକରେ ଚାଷୀ ଏବଂ ମଣ୍ଡି ସମସ୍ୟା ନେଇ ବିଜେପିର ଚକାଜାମ ଆନ୍ଦୋଳନ। ଏନେଇ 55 ନମ୍ବର ଜାତୀୟ ରାଜପଥ ବଇଣ୍ଡା ଏବଂ ବାମୁରାଠାରେ ଦିନ 10ଟାରୁ 1 ପର୍ଯ୍ୟନ୍ତ ଆନ୍ଦୋଳନ କରାଯାଇଥିଲା। ଫଳରେ ମାଲବାହୀ ଟ୍ରକ୍, ଯାତ୍ରୀବାହୀ ବସ୍ ଆଦି ରାସ୍ତାରେ ଅଟକ ରହିଥିଲା।
ଯେ ରାଜ୍ୟ ସରକାର କେନ୍ଦ୍ର ସରକାର ଦେଉଥିବା ମଣ୍ଡି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବିଫଳ କରି ଆମର ମଧୁଚନ୍ଦ୍ରିକା କରିଛନ୍ତି ମିଲରମାନଙ୍କ ସହିତ। କଟନୀ ଛଟନୀ ଚାଲିଛି, ପ୍ରତି କୁଇଣ୍ଟାଲ ପିଛା 5 କିଲୋରୁ 8 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଅଖା ବସ୍ତା ଫେରାଇବା ପାଇଁ ଚାଷୀମାନଙ୍କୁ ପ୍ରାବଧାନ ଦିଆବେଳେ ତାକୁ ଉଲ୍ଲଂଘନ କରିକି ଚାଷୀମାନଙ୍କୁ ଅଖା ବସ୍ତା ଫେରାଯାଉ ନାହିଁ।
ଆଜି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ଚକା ଜାମ୍ କରାଯାଉଛି। ମଣ୍ଡିର ଧାନ ମଧ୍ୟ ଉଠିପାରୁନି। ବିଭିନ୍ନ ପ୍ରକାର ମିଲ୍ମାନଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା ରହିଛି ଏବଂ ସେଠିରେ କଟନୀ ଛଟନୀ ମଧ୍ୟ ରହୁଛି। ତ ସେହି ସବୁ ସମସ୍ୟା ନେଇ ଆଜି ଆମେ ଭାରତୀୟ ଜନତା ପାର୍ଟି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତରଫରୁ ଆଠମଲ୍ଲିକ ଏନ୍ଏସିଠାରେ ଚକା ଜାମ୍ କରିଛୁ।
ଧାନ କିଣାରେ ଅବ୍ୟବସ୍ଥା ନେଇ 3 ଘଣ୍ଟିଆ ରାସ୍ତା ଅବରୋଧ। ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ପଦ୍ମପୁର ସର୍ଗିବାହାଲ ଛକଠାରେ ରାଜରାସ୍ତା ଅବରୋଧ କରାଯାଇଥିଲା।
10ଟି ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଚକାବନ୍ଦ ଆନ୍ଦୋଳନ ଡାକରା ଦିଆହେଇଛି। ସେ ସମୟରେ ଆରଡିସି ପ୍ରତିଶ୍ରୁତି ଦେଇଥିଲେ ଯେ ମଣ୍ଡିରେ ଯେତେ ଧାନ ପଡ଼ିଛି ଏବଂ ଯେଉଁ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହୋଇଛି, ରାଜ୍ୟ ସରକାରଙ୍କୁ ଅବଗତ କରାଇବେ ଏବଂ ସମସ୍ତ ଲ୍ୟାପ୍ସ ଟୋକନ ରିଜେନେରେଟ୍ ହେବ। ପାଖାପାଖି ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ରାଜ୍ୟ ସରକାର ଯେଉଁ ଟୋକନ ଗୁଡ଼ାକ ଲ୍ୟାପ୍ସ ହୋଇଛି ସେ ଟୋକନକୁ ରିଜେନେରେଟ୍ କରିବାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ସୁନ୍ଦରଗଡ଼ରେ ଚାଷୀଙ୍କ ସମସ୍ୟା ନେଇ ବିଜେପିର 3 ଘଣ୍ଟିଆ ଚକାଜାମ ଆନ୍ଦୋଳନ। କଲେଜ ବାଇପାସ୍, ରାଣୀ ବଗିଚା ବାଇପାସ୍, ଶଙ୍କରା ବାଇପାସ୍ରେ ଚକାଜାମ କରାଯାଇଛି। ରାସ୍ତା ଉପରେ ବସି ସରକାରୀ ବିରୋଧୀ ବିଭିନ୍ନ ସ୍ଲୋଗାନ ଦେଇଛନ୍ତି ବିଜେପି କର୍ମୀମାନେ।
ଯେତେବେଲେ ବି ପଚାରିଲେ ଟାର୍ଗେଟ ଅଛେ ବେଲେ ଇଆଡ଼େ ଟୋକନ କାହାର ନେନିନ। ତ ଇ ପ୍ରକାର ଗଲା ବର୍ଷ ବି ମାନେ ଚାଷୀ ଭାଇ ଭଉଣୀକେ ଠକଲେ, ଗତ ବର୍ଷ ବି ଧାନ ନି ନେଲେ, ଯେନ୍ଟା କି ପୁରୁଣା ଧାନ ଏବେ ଯାଏ ବି ଅଛେ। ଆଉ ସେଟା ଏବେ ତ ଆହୁରି ନୂଆ ସିଷ୍ଟମ ହେଇଯାଇଛି, ଯେନ୍ଟା କି ଆମର ଅନଲାଇନ୍ ସିଷ୍ଟମରେ ପବ୍ଲିକ ପୁରା ହଇରାଣ ହେଇଛନ୍। ଯେନ୍ଟା ତ ସେମାନଙ୍କର ଧାନ ବି ଅସୁବିଧା ହେଇଛି, ଯେନ୍ଟା କି ଇତାର ନାଁରେ ସେ ଦଉଛେ, ସେ ତାର ନାଁରେ ସେ ଦେଉଛେ।
ରାୟଗଡ଼ା ଜିଲ୍ଲା ଗୁଣୁପୁର SLNM ହାଇସ୍କୁଲରେ ଶିକ୍ଷକ ଏବଂ ଅଭିଭାବକଙ୍କ ବୈଠକ। କୋଭିଡ ସମୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପରୀକ୍ଷା ନିମନ୍ତେ ପାର୍କ ପ୍ରସ୍ତୁତି ନେଇ ଆଲୋଚନା କରାଯାଇଛି ବୈଠକରେ। ବୈଠକରେ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ତିନିଦିନିଆ ପକ୍ଷୀ ସୁରକ୍ଷା ସଚେତନତା ଅଭିଯାନ ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଏବଂ ବାଲୁଗାଁ ବନ୍ୟ ପ୍ରାଣୀ ବିଭାଗ ସହଯୋଗରେ ଅଭିଯାନ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଏଭଳି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ସଂଘର ସଭାପତି ସୂଚନା ଦେଇଛନ୍ତି।
ଇଏ ଗୋଟେ ମଙ୍ଗଳାଯୋଗ ଗୋଟେ ପ୍ରସିଦ୍ଧ ସ୍ଥାନ, ଏଠି ବହୁ ବିଦେଶାଗତ ପକ୍ଷୀ ଆସନ୍ତି। ଆପଣମାନେ ଯେଉଁ ପଦକ୍ଷେପ ନେଇକରି ଲୋକ ସଚେତନତା କରୁଛନ୍ତି, କାର୍ଯ୍ୟକ୍ରମ ଅଭିଯାନ ଚଲେଇଛନ୍ତି, ଏ ବହୁତ ସ୍ୱାଗତ ଯୋଗ୍ୟ।
ଏହି କାର୍ଯ୍ୟକ୍ରମ ହେଉଛି ପକ୍ଷୀ ସୁରକ୍ଷା ପାଇଁ, ବିଦେଶାଗତ ପକ୍ଷୀ ସୁରକ୍ଷା ପାଇଁ ଆଜିର ଯେଉଁ ସଚେତନତା କାର୍ଯ୍ୟକ୍ରମ। ମୁଁ ବହୁତ ଗର୍ବିତ ଯେ ଆମର ସଂଘ ଏହାକୁ ଗୋଟେ ଗୁରୁତର ସହକାରେ ଗ୍ରହଣ କରିଛି ଏବଂ ବିଦେଶାଗତ ପକ୍ଷୀମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ସଚେତନତା ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରୁଛି।
ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ କଣ୍ଟିରେ ବିଶିଷ୍ଟ ଶିକ୍ଷାବିତ୍ ମୁରଲୀଧର ରାଉତଙ୍କ ସ୍ମୃତି ସମାରୋହ ସଭାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୀତାମ୍ବର ନାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରାଉତଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଏକ ସ୍ମୃତି ପୁସ୍ତକ ଉନ୍ମୋଚିତ ହୋଇଛି।
ସେ ଅନ୍ୟମାନଙ୍କୁ ସ୍ନେହ ଶ୍ରଦ୍ଧା ବାଣ୍ଟିବାରେ କାର୍ପଣ୍ୟତା କରିନାହାନ୍ତି। ତାଙ୍କ ବିୟୋଗରେ ଆଜି ଏ ଅଞ୍ଚଳ ଜଣେ ସଚୋଟ ମଣିଷକୁ ହରାଇଛି। ସମସ୍ତେ ଦୁଃଖରେ ଦ୍ରବୀଭୂତ ହୋଇଯାଇଛନ୍ତି।
ଆନନ୍ଦପୁର ହାଟଡିହି ଅଞ୍ଚଳରେ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟନ ହୋଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ବିଚାରପତି ବିଭୁପ୍ରସାଦ ରାଉତରାୟ କୋର୍ଟର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଚାରପତି, ବରିଷ୍ଠ ପଦାଧିକାରୀଙ୍କ ସମେତ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଭାରତୀୟ ଜୀବନ ବୀମା ନିଗମ ଅଭିକର୍ତ୍ତା ସଂଘର 26ତମ ବାର୍ଷିକ ସମ୍ମିଳନୀ। ଏ ଉପଲକ୍ଷେ ଭଦ୍ରକ ଜିଲ୍ଲା ସଂସ୍କୃତି ଭବନଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଲୋକଙ୍କ ଅର୍ଥନୈତିକ ସମୃଦ୍ଧିରେ ଅଭିକର୍ତ୍ତାଙ୍କ ଭୂମିକା ବିଷୟରେ ଆଲୋକପାତ କରାଯାଇଥିଲା। ଯାଜପୁର ଜିଲ୍ଲା ବିରଜା ସଂସ୍କୃତି ପ୍ରଚାର ସମିତି ଆନୁକୂଲ୍ୟରେ ବିରଜା ସ୍ୱର୍ଣ୍ଣ ମହୋତ୍ସବ ଅନୁଷ୍ଠିତ ହୋଇଛି। ମହୋତ୍ସବରେ ପ୍ରଚାର ସମିତିର ସଭାପତି ପଣ୍ଡିତ ଭୂପତି ଭୂଷଣ ମିଶ୍ର, ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏ ଅବସରରେ ବହୁ ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧିତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଦରିଆପାଲି ମା ରାମଚଣ୍ଡୀ ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମ। ମା ରାମଚଣ୍ଡୀ ଆଞ୍ଚଳିକ ସେନା ପକ୍ଷରୁ ସ୍ଥାନୀୟ ବାସିନ୍ଦା ମନ୍ଦିର ପରିସରରେ ଅଳିଆ ଆବର୍ଜନାକୁ ସଫାଇ କରୁଛନ୍ତି। ଚଳିତ ସପ୍ତାହରେ ମନ୍ଦିର ଖୋଲିଥିବାରୁ ଭକ୍ତଙ୍କ ଆଗମନକୁ ଆଖି ଆଗରେ ରଖି ସଫେଇ କାର୍ଯ୍ୟକ୍ରମ କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ବାଜପୁରା ଗାଁର ଗ୍ରାମଦେବତୀ ମା ନାହାକାଣୀ ପୀଠରେ ତୃତୀୟ ବାର୍ଷିକ ଯଜ୍ଞ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶତାଧିକ ମହିଳା ପବିତ୍ର ବିରୂପା ନଦୀ କୂଳରୁ ପୂଜାର୍ଚ୍ଚନା ପରେ କଳସରେ ପାଣି ଭରିଥିଲେ। 3 ଦିନ ଧରି ଏହି ଯଜ୍ଞରେ ପ୍ରବଚନ ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିବ।
ଏ ଅଞ୍ଚଳର ସମସ୍ତ ଜନସାଧାରଣ, ସମସ୍ତ ଭକ୍ତବୃନ୍ଦ ମାଆଙ୍କ ପ୍ରତି ସବୁବେଳେ ତାଙ୍କର ଭକ୍ତିଭାବ ଥାଏ। ଏହି ଦୃଷ୍ଟିକୋଣରୁ ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମର ଆଜି କଳସ ଯାତ୍ରା ଆରମ୍ଭ ହେଇଛି।
ବିରୂପା ନଦୀରୁ ଆମେ କଳସରେ ପାଣି ନେଇକି ଯାଉଛୁ। ଯଜ୍ଞ 3 ଦିନ ଲେଖାଏଁ ହେବ, 15 ତାରିଖ ଦିନ ସରିବ।
ଖୋର୍ଦ୍ଧା ଚିଲିକା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ 36 ମୌଜାର ବାବା ରାମେଶ୍ୱରଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ। ପ୍ରଭୁ କୃପା ଲାଭ ପାଇଁ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। ପୂର୍ଣ୍ଣାହୁତିରେ ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।